Welcome to my YouTube channel Knowledge is Power and I am Saubhagini. ତ ଆପଣଙ୍କୁ ଫ୍ରେଣ୍ଡ, ସେ ଭିଡ଼ିଓଟାରେ ମୁଁ ଅଧା ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲି ଆମର +2 ସେକେଣ୍ଡ ଇୟର୍ର କେମିଷ୍ଟ୍ରି ସିଲାବସ୍। ତ ଏବେ ଆମେ ଇନଅର୍ଗାନିକ୍ କେମିଷ୍ଟ୍ରିଟା ଷ୍ଟାର୍ଟ କରିବା, ସିଲାବସ୍ ତା'ର କ'ଣ ରହିଛି। ଓକେ, ତ ଚାଲନ୍ତୁ ଏବେ ବିନା ଟାଇମ୍ ୱେଷ୍ଟ କରିକି ଆମେ ଷ୍ଟାର୍ଟ କରିବା। ତ ଇନଅର୍ଗାନିକ୍ରେ ଆମର ଆସୁଛି first P block elements. P block ଏଲିମେଣ୍ଟସଟା ବହୁତ ବଡ଼, ଇନଅର୍ଗାନିକ୍ର ଗୋଟେ ବହୁତ ବଡ଼ ଚାପ୍ଟର, ଗୋଟେ ମାଇଲ ଖୁଣ୍ଟ ବୋଲି କହିଲେ ଚଳିବ। ପି ବ୍ଲକ୍ ଏଲିମେଣ୍ଟସରେ ଆପଣ ଚାରୋଟି ଗ୍ରୁପ୍ ଆପଣ ପଢ଼ିବେ, 15, 16, 17, 18 ଗ୍ରୁପ୍। ଓକେ, ତ ଆପଣ ତ ଇଲେଭେନ୍ଥରେ ସବୁ ପଢ଼ିଥିବେ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍, ତ ସେଇଥିରେ ଆପଣ ପଢ଼ିଥିବେ କିଛି କିଛି। ତ ଏଇଠି ଆପଣ ଡିଟେଲ୍ସରେ ପଢ଼ିବେ ଗ୍ରୁପ୍ 15ର କ'ଣ ସବୁ ଅଛି, ତା'ର ସବୁ ମାନେ କମ୍ପାଉଣ୍ଡସ୍ କ'ଣ ଅଛି, ତା'ର ୟୁଜ୍ ଅଛି କ'ଣ, ଆଉ କେମିତି ସବୁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେଇଛି, ସବୁ ଆପଣ ଡିଟେଲ୍ସରେ ପଢ଼ିବେ। ତ ଦେଖନ୍ତୁ, ଫାର୍ଷ୍ଟ ଆପଣ ପଢ଼ିବେ ଗ୍ରୁପ୍ 15 ଏଲିମେଣ୍ଟସ୍। ତ ଗ୍ରୁପ୍ 15 ଏଲିମେଣ୍ଟସରେ ତା'ର ଜେନେରାଲ୍ ଇଣ୍ଟ୍ରୋଡକ୍ସନ୍ ଦିଆହେବ, ଗ୍ରୁପ୍ 15ରେ କିଏ କିଏ ଅଛନ୍ତି ଆଉ ତାଙ୍କର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, ଆଉ ସେ କେଉଁଠି କେଉଁଠି ଅବସ୍ଥିତ, ଅକରେନ୍ସ ତାଙ୍କର ଦେଖାଯିବ, ଅକ୍ସିଡେସନ୍ ଷ୍ଟେଟ୍ କେତେ ତାଙ୍କର ସବୁ ଦେଖାଯିବ। ତାପରେ ସବୁ ଫିଜିକାଲ୍ କେମିକାଲ୍ ପ୍ରପର୍ଟିଜ୍ ସବୁ ଦେଖାଯିବ, ଏମିତି ୟୁଜେସ୍ ବି ଦେଖାଯିବ। ତ ଏମିତି ସବୁ ଆପଣ ଡିଟେଲ୍ସରେ ପଢ଼ିବେ, ଗୋଟେ ଗ୍ରୁପ୍ ବିଷୟରେ ଆପଣ ଡିଟେଲ୍ସରେ ପଢ଼ିବେ। ତାପରେ group 16, general introduction, electronic configuration, oxidation state, occurrence, trends in physical and chemical property. Group 16ର ବି ଆପଣ ସେଇ ଯେଉଁ ଏଲିମେଣ୍ଟସ୍ ଥିବ ତାର ସବୁ ପ୍ରପର୍ଟି ସବୁ ପଢ଼ିବେ, କେମିତି ପ୍ରିପାରେସନ୍ ହେଉଛି, କେମିତି କମ୍ପାଉଣ୍ଡ ସବୁ ତାର ୟୁଜ୍ କେମିତି ହେଉଛି, କ୍ଲାସିଫିକେସନ୍, ଅକ୍ସାଇଡ଼୍କୁ ସବୁ କ୍ଲାସିଫିକେସନ୍ କରାଯାଇଛି, ଏମିତି ସବୁ ଆପଣ ପଢ଼ିବେ ଡିଟେଲ୍ସରେ। ତାପରେ ଗ୍ରୁପ୍ 17 ଏଲିମେଣ୍ଟସ୍। ଗ୍ରୁପ୍ 17ରେ ସେମିତି introduction, configuration, oxidation state, occurrence, ପୁଣି ଟ୍ରେଣ୍ଡ ତା'ର କେମିତି ଫିଜିକାଲ୍ ଆଉ କେମିକାଲ୍ ପ୍ରପର୍ଟିଜ୍ରେ, ତ ଆପଣ ଏସବୁ ପଢ଼ିବେ। ତାପରେ ଆମର ଆସିଲା ଗ୍ରୁପ୍ 18। ଗ୍ରୁପ୍ 18ଟା ଛୋଟ ଚାପ୍ଟରଟେ, ତାର ବି ସେମିତି କନଫିଗୁରେସନ୍ ଘରିକା, ତାର ଟ୍ରେଣ୍ଡସ୍ ଘରିକା, ଫିଜିକାଲ୍ ପ୍ରପର୍ଟିଜ୍, କେମିକାଲ୍ ପ୍ରପର୍ଟିଜ୍, ଏଗୁଡ଼ା ସବୁ ପଢ଼ିବେ, ୟୁଜେସ୍ ପଢ଼ିବେ। ତ ଏଇ ଗଲା ପି ବ୍ଲକ୍ ଏଲିମେଣ୍ଟସ୍। ତାପରେ ଚାଲନ୍ତୁ D and F block elements ଦେଖିବା। ଡି ଆଣ୍ଡ ଏଫ୍ ବ୍ଲକ୍ ଏଲିମେଣ୍ଟସରେ ଆପଣ ପଢ଼ିବେ କ'ଣ ନା, ଡି ଆଣ୍ଡ ଏଫ୍ ବ୍ଲକ୍ରେ ଆପଣ ତା'ର ତ ଇଣ୍ଟ୍ରୋଡକ୍ସନ୍ ପଢ଼ିବେ, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ପଢ଼ିବେ, ମେଟାଲିକ୍ କ୍ୟାରେକ୍ଟର ଯେଉଁ ସବୁ ଅଛି, ଆଉ magnetic property, catalytic property, colour, ionic radii, oxidation state, ionization enthalpy, ଏମିତି ସବୁ ତା'ର ସବୁ ପଢ଼ିବେ। ଆପଣ ଯେତେବେଳେ ପଢ଼ିବେ ତା'ର କ୍ୟାରେକ୍ଟରିଷ୍ଟିକ୍ସ ଏମିତି ସବୁ ପଢ଼ିବେ। ଟ୍ରାନଜିସନ୍ ମେଟାଲ୍ ମେନଲି ନା, ଡି ଆଣ୍ଡ ଏଫ୍ ବ୍ଲକ୍ଟା ଟ୍ରାନଜିସନ୍ ମେଟାଲ୍ ଗୁଡ଼ା, ତ ଆପଣ ତା'ର ସବୁ ଜିନିଷ ପଢ଼ିବେ ଭଲସେ, ଏଲୟ କେମିତି ହେଉଛି। ତାପରେ ଆପଣ ଲାନ୍ଥାନଏଡ଼୍, ଆକ୍ଟିନଏଡ଼୍ ଆଣ୍ଡ ହଁ, ଲାନ୍ଥାନଏଡ଼୍, ଆକ୍ଟିନଏଡ଼୍, ଆକ୍ଟିନଏଡ଼୍ ଆପଣ ପଢ଼ିବେ ଏ ବିଷୟରେ। ଲାନ୍ଥାନଏଡ଼୍, ଆକ୍ଟିନଏଡ଼୍ ବିଷୟରେ ଯେଉଁ ଲାଷ୍ଟ ଯେଉଁ ତିନିଟା ଆପଣ ଦେଖିବେ ଗ୍ୟାପ୍ ଅଛି, ତାର ଆପଣ ପଢ଼ିବେ ଏଗୁଡ଼ା ସବୁ। ଓକେ, ସେ କେମିତି ମାନେ ଲାନ୍ଥାନଏଡ଼୍ କେମିତି କେମିକାଲ ରିଆକ୍ଟିଭିଟି ଅଛି, କେମିତି ତାର କଣ୍ଟ୍ରାକ୍ସନ୍, ଆକ୍ଟିନଏଡ଼୍ର ସେମିତି କେମିତି ତାର ଲାନ୍ଥାନଏଡ଼୍ ସହିତ କଣ୍ଟ୍ରାକ୍ସନ୍, ଏମିତି ସବୁ ଆପଣ D and F ବ୍ଲକ୍ରେ ପଢ଼ିବେ। ଓକେ, ବୁଝିପାରିଲେ? ତ ନେକ୍ସଟ ୟୁନିଟ୍ ଚାଲନ୍ତୁ। ୟୁନିଟ୍ ଏକ୍ସରେ କ'ଣ ଅଛି ନା କୋଅର୍ଡ଼ିନେସନ୍ କମ୍ପାଉଣ୍ଡ। କୋଅର୍ଡ଼ିନେସନ୍ କମ୍ପାଉଣ୍ଡ ତ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟରଟେ, ଆଉ ବହୁତ ଭଲ ଭଲ କନସେପ୍ଟ ଅଛି କୋଅର୍ଡ଼ିନେସନ୍ କେମିଷ୍ଟ୍ରିରେ। ତ ତାର ଇଣ୍ଟ୍ରୋଡକ୍ସନ୍ ଆପଣ ପଢ଼ିବେ, ତାର ଲିଗାଣ୍ଡ ସବୁ ଅଛି, କୋଅର୍ଡ଼ିନେସନ୍ ନମ୍ବର, ସେମିତି ତାର ପ୍ରପର୍ଟିଜ୍ ସବୁ, ମ୍ୟାଗ୍ନେଟିକ୍ ପ୍ରପର୍ଟିଜ୍, ଆଉ ତାପରେ ନୋମେନକ୍ଲେଚର୍, ଆଇୟୁପ୍ୟାକ୍ ନୋମେନକ୍ଲେଚର୍, ଯେଉଁଟା ଆପଣ କ୍ଲାସ୍ 11th organic କେମିଷ୍ଟ୍ରିରେ ଯେଉଁଟା ପଢ଼ୁଥିଲେ, ଏଥିରେ ସ୍ଲାଇଡ୍ ଅଛି। ଆଇୟୁପ୍ୟାକ୍ ନୋମେନକ୍ଲେଚର୍ କୋଅର୍ଡ଼ିନେସନ୍ କମ୍ପାଉଣ୍ଡର କରିବେ। ତାପରେ ସବୁ ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଛି Werner's theory, VBT and CFT. VBT means valence bond theory, CFT means crystal field theory. ତ ଏଗୁଡ଼ା ଟିକେ ଟିକେ ଆପଣ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଭାବେ ନେଇପାରିବେ। ଏଗୁଡ଼ାକୁ ଆପଣ ଭଲସେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ଇମ୍ପୋର୍ଟାନ୍ସ, କୋଅର୍ଡ଼ିନେସନ୍ କମ୍ପାଉଣ୍ଡର ଇମ୍ପୋର୍ଟାନ୍ସ କ'ଣ, ଏଗୁଡ଼ା ସବୁ ଆପଣ ପଢ଼ିବେ। ବୁଝିପାରିଲେ? ତ ଏବେ ଆସନ୍ତୁ ଆମେ ଅର୍ଗାନିକ୍ ପାର୍ଟକୁ ଯିବା। ଅର୍ଗାନିକ୍ ପାର୍ଟ ହେଉଛି କେମିଷ୍ଟ୍ରିର ହେଡ଼୍। ତା ଦେହରୁ ଆପଣ ଦେଖିଲେ 28 ମାର୍କର କୋଶ୍ଚିନ୍ ଆସୁଛି। ବୁଝିପାରିଲେ? ତ ଅର୍ଗାନିକ୍ କେମିଷ୍ଟ୍ରି ମାନେ ଆମେ ତାକୁ ଅର୍ଗାନିକ୍ ଆମର ସେତେ ଷ୍ଟ୍ରଙ୍ଗ ଥିବା ଦରକାର। କେଉଁଥିରେ ନା କ୍ଲାସ୍ 11thରେ ଷ୍ଟ୍ରଙ୍ଗ ଥିବା ଦରକାର। କ୍ଲାସ୍ 11thରେ ଆମ ଅର୍ଗାନିକ୍ଟା ସେତେ ଷ୍ଟ୍ରଙ୍ଗ ଥିଲେ ହିଁ ଆମେ କ୍ଲାସ୍ 12 ତାକୁ ବହୁତ ଇଜିଲି ବୁଝିପାରିବା। ଏମିତି ଦେଖିବାକୁ ଗଲେ ଅର୍ଗାନିକ୍ଟା ଗୋଟେ ଭୋଲାଟାଇଲ୍ ସବଜେକ୍ଟ। ଏବେ ପଢ଼ିଥିବେ, ଆଉ କିଛି ସମୟ ପରେ ମନେ ରହିବନି। ତ ତା'ର ବହୁତ ପ୍ରାକ୍ଟିସ୍ ଦରକାର। ତା'ର ପ୍ରିପାରେସନ୍ ଯେଉଁ ସବୁ ଅଛି, ମେଥଡ଼ ଅଫ୍ ପ୍ରିପାରେସନ୍, ସେଗୁଡ଼ାକୁ ସବୁ କମ୍ପାଉଣ୍ଡର ତ ଆମେ ଆମ ମାଇଣ୍ଡ ବି ଏତେ ଇଏ ନୁହଁ କି ଆମେ ସବୁ ମନେ ରଖିଦେବା। ତ ଆମେ ପ୍ରାକ୍ଟିସ୍ କରିବା ଦ୍ୱାରା ସେଇଟା ଆମର ମନେ ରହିଯିବ। ଓକେ, ତ ଚାଲନ୍ତୁ ଦେଖିବା halo alkanes and haloarenes। Halo alkanes, ତା'ର ନୋମେନକ୍ଲେଚର୍, ତା'ର ନେଚର୍ ଅଫ୍ ବଣ୍ଡିଙ୍ଗ, ଯେଉଁ CX କାର୍ବନର ବଣ୍ଡିଙ୍ଗ, ତା'ର ନେଚର୍ କ'ଣ କେମିତି, ଆଉ ତା'ର ସେମିତି ଫିଜିକାଲ୍ ଆଣ୍ଡ କେମିକାଲ୍ ପ୍ରପର୍ଟିଜ୍, ଏମିତି ସବୁ। ତା'ର ଅପ୍ଟିକାଲ୍ ରୋଟେସନ୍ ଗୋଟେ ପାର୍ଟ ଅଛି, ଆପଣ ତାକୁ ଦେଖିବେ। ସେମିତି ହାଲୋଆରେନ୍ସ, ସେମିତି substitution reaction, nature of CX bond। ତାପରେ ଆପଣ କ'ଣ କରିବେ ନା uses and environmental effects of dichloromethane, trichloromethane, tetrachloromethane, iodoform, freons, DDT, BHC। ଏଗୁଡ଼ାକର ୟୁଜ୍ ଆଉ ପରିବେଶରେ ଆର କିପରି ପ୍ରଭାବ ପଡ଼ିବ, ଏସବୁ ବିଷୟରେ ଆପଣ ପଢ଼ିବେ ହାଲୋ ଆଲକେନ୍ସ ଆଣ୍ଡ ହାଲୋ ଆରେନ୍ସରେ। ଓକେ, ତ ଚାଲନ୍ତୁ ଯିବା, ଏବେ ଯିବା ୟୁନିଟ୍ XI, alcohols, phenols and ethers। ଏଇ ତିନିଟି ମାନେ ପାର୍ଟ ପାର୍ଟ, ଗୋଟେ ଆଲକୋହଲ, ଗୋଟେ ଫେନଲ୍, ଗୋଟେ ଏଥର ଗୋଟେ, ତାର ପୁଣି ମେଥଡ଼ ଅଫ୍ ପ୍ରିପାରେସନ୍, ତାର ପୁଣି ଫିଜିକାଲ୍ କେମିକାଲ୍ ପ୍ରପର୍ଟିଜ୍, ତାପରେ ପୁଣି ମେକାନିଜିମ୍, ତାପରେ ପୁଣି ୟୁଜେସ୍, ଏମିତି ସବୁ ଆପଣ ପଢ଼ିବେ ସବୁ ପାର୍ଟ ପାର୍ଟ କରିକି ଆଲକୋହଲ୍ସର, ଫେନଲ୍ସର ଆଣ୍ଡ ଏଥର୍ସର। ତାପରେ ଆସିବ ୟୁନିଟ୍ XII, ଯେଉଁଟାକି ରହିଛି aldehyde, ketones and carboxylic acid। ବୁଝିପାରିଲେ ତ? ଆଲଡିହାଇଡ଼୍, କିଟୋନ୍ ଯେହେତୁ ଗୋଟେ ମାନେ ଗୋଟେ କମ୍ପାଉଣ୍ଡ ଯେଉଁଟାକି କାର୍ବୋନିଲ୍ ଗ୍ରୁପ୍ର, ତ ସେଇଟାକୁ ଆପଣ ଗୋଟେ ଏକା ସହିତ ପଢ଼ିଦେବେ ଆଉ କାର୍ବୋକ୍ସିଲିକ୍ ଏସିଡ଼୍ଟା ଆପଣ ଅଲଗା ପଢ଼ିବେ। ବୁଝିପାରିଲେ? ସେଇଠି ଆଲଡିହାଇଡ଼୍, କିଟୋନ୍କୁ ଆପଣ ଏକା ସହିତ ପଢ଼ିବେ, ଯେହେତୁ ସେ କାର୍ବୋନିଲ୍ ଗ୍ରୁପ୍ ଲାଗିଛି। ନୋମେନକ୍ଲେଚର୍ ତା'ର ପଢ଼ିବେ, ଦୁଇ ଜଣଙ୍କର ନୋମେନକ୍ଲେଚର୍ ଆପଣ ଏକା ସହିତ ପଢ଼ିଦେବେ, ଦୁଇ ଜଣଙ୍କର ଫିଜିକାଲ୍ କେମିକାଲ୍ ପ୍ରପର୍ଟିଜ୍ ବି ଏକା ସହିତ ପଢ଼ିଦେବେ, କାରଣ ଏଥିରେ ଯେଉଁ ଗ୍ରୁପ୍ ଲାଗିଛି, ସେଥିରେ ବି ସେଇ ଗ୍ରୁପ୍ ଲାଗିଛି, ତ ଏକା ହିଁ ହେବ ନା ସବୁ। ତାପରେ ମେକାନିଜିମ୍ ବି ସେଇ ନ୍ୟୁକ୍ଲିଓଫିଲିକ୍ ଆଡ଼ିସନ୍ ସବୁ ଏକା ହିଁ ଆପଣଙ୍କୁ ଲାଗିବ, ଏକାଠି ବି ପଢ଼େଇ ଦେବେ ଆପଣ। ତାପରେ କାର୍ବୋକ୍ସିଲିକ୍ ଏସିଡ଼୍ ଆସିବ। କାର୍ବୋକ୍ସିଲିକ୍ ଏସିଡ଼୍ର ଏସିଡ଼ିକ୍ ନେଚର୍, ତା'ର ମେଥଡ଼ ଅଫ୍ ପ୍ରିପାରେସନ୍, ତା'ର ସବୁ ପ୍ରପର୍ଟିଜ୍ ଫିଜିକାଲ୍ କେମିକାଲ୍ ଏଗୁଡ଼ା ସବୁ, ଆଉ ତା'ର ୟୁଜେସ୍, ଏଗୁଡ଼ା ସବୁ ଆପଣ ପଢ଼ିବେ। ବୁଝିପାରିଲେ? ତାପରେ ଆମର ୟୁନିଟ୍ XIII ଆସିଲା ଅର୍ଗାନିକ୍ କମ୍ପାଉଣ୍ଡସ୍ କଣ୍ଟେନିଂ ନାଇଟ୍ରୋଜେନ୍, ମାନେ ଆମର ଯେଉଁଟା ଆସୁଛି ଯେଉଁ ଆମାଇନ୍ସ, ଯେଉଁଟା ଆମେ ଏମାଇନ୍ସ ପଢ଼ୁଛେ, ତ ତା'ର ଆମର ସେଇଟାର ଗୋଟେ ଚାପ୍ଟର ଅଲଗା। ତ ଏମାଇନ୍ସର ଆପଣ ଏମିତି ଷ୍ଟ୍ରକ୍ଚର୍ ପଢ଼ିବେ, ମେଥଡ଼ ଅଫ୍ ପ୍ରିପାରେସନ୍ ପଢ଼ିବେ, ଫିଜିକାଲ୍ ଆଣ୍ଡ କେମିକାଲ୍ ପ୍ରପର୍ଟିଜ୍ ସବୁ ପଢ଼ିବେ, ୟୁଜେସ୍ ପଢ଼ିବେ, ସବୁ ପଢ଼ିବେ ଆପଣ। ତାପରେ ସିଆନାଇଡ଼୍ ଆଣ୍ଡ ଆଇସୋସିଆନାଇଡ଼୍ ତା ଦେହରେ ଅଛି, ତାର ପୁଣି ବି ଆପଣ ପଢ଼ିବେ, ଯେମିତି ତାର ମେଥଡ଼ ପ୍ରିପାରେସନ୍ ସବୁ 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 ଏଭ୍ରିଥିଙ୍ଗ। ତାପରେ ଡାଇଜୋନିୟମ୍ ସଲ୍ଟ, ଏଇଟା ଗୋଟେ ସେଇ ଏମାଇନ୍ସର ଗୋଟେ ଇଏ, ଆପଣ ତାକୁ ବି ପଢ଼ିବେ, ପ୍ରିପାରେସନ୍ କେମିତି ହେଉଛି, ତାର ରିଆକ୍ସନ୍ ସବୁ କ'ଣ କ'ଣ, ଅର୍ଗାନିକ୍ କେମିଷ୍ଟ୍ରିରେ ତାର ଇମ୍ପୋର୍ଟାନ୍ସ କ'ଣ କ'ଣ ହେଲା କି, ଏଗୁଡ଼ା ଆପଣ ପଢ଼ିବେ। ତାପରେ ଆମର ଆସୁଛି ୟୁନିଟ୍ XIVରେ ବାୟୋମଲିକ୍ୟୁଲ୍ସ। ବାୟୋମଲିକ୍ୟୁଲ୍ସଟା ଆପଣ ବେସିକାଲି ପ୍ରୋଟିନ୍, ବାୟୋମଲିକ୍ୟୁଲ୍ସ ବୁଝିପାରୁଛନ୍ତି, ତା ନାମରୁ ହିଁ ବୁଝି ଜଣାପଡ଼ୁଛି। ଭିଟାମିନ୍ସ, ନ୍ୟୁକ୍ଲିକ୍ ଏସିଡ଼୍, ଏଇସବୁ ବିଷୟରେ ଆମେ ପଢ଼ିବା। କାର୍ବୋହାଇଡ୍ରେଟ୍ସ କେତେ ପ୍ରକାର କ୍ଲାସିଫିକେସନ୍ କରାଯାଇଛି, ଆଲଡୋଜେସ୍ ଆଣ୍ଡ କିଟୋଜେସ୍। ତାପରେ ମନୋସାଚାରାଇଡ୍ସ, ଗ୍ଲୁକୋଜ୍ ଆଣ୍ଡ ଫ୍ରୁକ୍ଟୋଜ୍। ତାପରେ ଏମିତି କନଫିଗୁରେସନ୍ ପଲିସାଚାରାଇଡ୍ସ, ଯେଉଁଟାକି ଷ୍ଟାର୍ଚ, ସେଲୁଲୋଜ୍, ଗ୍ଲାଇକୋଜେନ୍, ଏଇଗୁଡ଼ା ଆପଣ ପଢ଼ିବେ। ତାପରେ ପ୍ରୋଟିନ୍ସର ସେମିତି ପଢ଼ିବେ, ଆମିନୋ ଏସିଡ଼୍, ପେପ୍ଟାଇଡ଼୍ ବଣ୍ଡ କେମିତି ସବୁ ଅଛି, ପଲିପେପ୍ଟାଇଡ଼୍ ପ୍ରୋଟିନ୍ସ, ତାପରେ ଷ୍ଟ୍ରକ୍ଚର୍ ଅଫ୍ ପ୍ରୋଟିନ୍ କେମିତି ରହିଛି, ଏମିତି ଏନଜାଇମ୍, ହରମୋନ୍ ସବୁ ଆପଣ ଡିଟେଲ୍ସରେ ପଢ଼ିବେ। ତାପରେ ଭିଟାମିନ୍ସ ସେମିତି କ୍ଲାସିଫିକେସନ୍ କ'ଣ, ସେ ଫଙ୍କସନ୍ କ'ଣ କରୁଛି, ନ୍ୟୁକ୍ଲିକ୍ ଏସିଡ଼୍ କ'ଣ କରୁଛି, DNA and RNA ଯେଉଁଟା ରହିଛି, ଏସବୁ ବିଷୟରେ ଆପଣ ପଢ଼ିବେ ବାୟୋମଲିକ୍ୟୁଲ୍ସଟା। ଓକେ, ତ ଆମର ଯେଉଁ ରିଭାଇଜ୍ ସିଲାବସ୍ ଥିଲା, ସେଥିରେ ବାୟୋମଲିକ୍ୟୁଲ୍ସଟା ଟୋଟାଲି ଉଡ଼େଇ ଦେଇଥିଲା, ଟୋଟାଲି କାଟି ଦେଇଥିଲା। ଏବେ ଆପଣ ବେଳକୁ ଆପଣଙ୍କୁ ତ ଫୁଲ୍ ପଢ଼ିବା ପାଇଁ ପଡ଼ିବ। ତ ଏଇଟା ବହୁତ ମୋତେ ଲାଗୁଛି ଏଇଟା ବହୁତ ବଢ଼ିଆ ଚାପ୍ଟରଟେ। ଭିଟାମିନ୍, ପ୍ରୋଟିନ୍ ବିଷୟରେ ପଢ଼ିବେ, ଇଣ୍ଟରେଷ୍ଟିଂ ବି ଲାଗିବ। ଓକେ, ତ ଚାଲନ୍ତୁ ୟୁନିଟ୍ XV, polymer. Polymers ଯେଉଁ ଆମର ପଲିଥିନ୍ ଯେଉଁ ଦେଖୁଛେ, nylon, polythene, rayon, polyester, bakelite, rubber, ଏଇଗୁଡ଼ା ସବୁ ବିଷୟରେ ଆମେ ପଢ଼ିବା। ତା'ର କ୍ଲାସିଫିକେସନ୍ କେମିତି ହେଇଛି, ତା'ର ମେଥଡ଼ ସବୁ କେମିତି ପଲିମରାଇଜେସନ୍ର, ନ୍ୟାଚୁରାଲ୍ ମେଥଡ଼, ସିନ୍ଥେଟିକ୍ ମେଥଡ଼, ଆଉ କେଉଁଟା ବାୟୋଡିଗ୍ରେଡେବଲ୍ ପଲିମର୍ସ, କେଉଁଟା ନନ୍ ବାୟୋଡିଗ୍ରେଡେବଲ୍ ପଲିମର୍ସ, ମାନେ କେଉଁଟା ଜୈବ ଅବନମିତ କ୍ଷମ, ଯେଉଁଟା ଅବନମିତ ଅକ୍ଷମ, ଯେଉଁଟା ଆପଣ ପଢ଼ୁଥିଲେ ସେଇଟା ପଢ଼ିବେ। କିଛିଟା ଇମ୍ପୋର୍ଟାଣ୍ଟ ପଲିମର ବିଷୟରେ ବି ଆପଣ ପଢ଼ିବେ। ବହୁତ ବଢ଼ିଆ, ଭଲସେ ଆପଣ ପଢ଼ିବେ, ଭଲସେ ବୁଝି ହେବ। ମେନ୍ ହେଲା ଆପଣ ଜମା ବୋରିଂ ହେଇ ପଢ଼ିବେନି, ଆପଣ ଇଣ୍ଟରେଷ୍ଟିଂ ହେଇ ପଢ଼ିବେ, ଦେଖିବେ ବହୁତ ବଢ଼ିଆ ମନେ ରହିବ, ବହୁତ ବଢ଼ିଆ ସେ ଆପଣଙ୍କର ପେପର୍ ଯିବ ବଢ଼ିଆ ସେ ଏକ୍ଜାମ୍ରେ, ଆଉ ପୁରା ଫାଣ୍ଟାଷ୍ଟିକ୍ ହେବ ଏକ୍ଜାମ୍। ଓକେ, ତ ପୁଣି ଆସିଲା ଆମର ୟୁନିଟ୍ XVI, ଯେଉଁଟାକି ଲାଷ୍ଟ ୟୁନିଟ୍, ଆଣ୍ଡ ସେଟା ହେଲା କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍। ତ ଆମ ଲାଇଫ୍ରେ କେମିଷ୍ଟ୍ରି କ'ଣ ଆମ ଲାଇଫ୍ରେ ରହୁଛି? କେମିକାଲ୍ ଇନ୍ ମେଡ଼ିସିନ୍, ମେଡ଼ିସିନରେ କେମିକାଲ୍ ରହୁଛି କ'ଣ ନା analgesic, tranquilizer, antiseptic, antifertility drugs, ସବୁଥିରେ ଆମର ଆଣ୍ଟି ଏସିଡ଼୍, ଏଥିରେ ମେଡ଼ିସିନ ରହୁଛି, କେମିକାଲ୍ ଗଲା। ତାପରେ କେମିକାଲ୍ ଇନ୍ ଫୁଡ଼୍, ଫୁଡ଼୍ରେ କ'ଣ ନା ପ୍ରିଜର୍ଭେସନ୍, ଯେଉଁ ଆମକୁ ଖାଦ୍ୟ ଯେଉଁ ସଂରକ୍ଷଣ କରି ରଖାଯାଉଛି, ତାପରେ ଆଣ୍ଟି ଅକ୍ସିଡାଣ୍ଟ, ତାପରେ ଆର୍ଟିଫିସିଆଲ୍ ସୁଇଟେନିଂ ଏଜେଣ୍ଟ, ମିଠା ଯେଉଁ କୃତ୍ରିମ ଉପରେ ମିଠା ଦିଆଯାଉଛି ଯେଉଁ। ତାପରେ ଏଇଟା ଗଲା ଫୁଡ଼୍ର। ତାପରେ କ୍ଲିନଜିଂ ଏଜେଣ୍ଟ ହିସାବରେ କେମିକାଲ୍ କ'ଣ କରୁଛି ନା ସୋପ୍, ସାବୁନ, ଡିଟର୍ଜେଣ୍ଟ ସବୁ, ସର୍ଫ ଗୁଣ୍ଡ ଯେଉଁଗୁଡ଼ା ଆମେ କହୁଛେ, କ୍ଲିନଜିଂ ଆକ୍ସନ୍ ସବୁ, ସେ ସବୁଥିରେ ଆମର ତାହେଲେ କେମିଷ୍ଟ୍ରି ୟୁଜ୍ ହେଉଛି। ତ ଦେଖନ୍ତୁ, ଆମ ଟୋଟାଲି ଆମେ କେମିଷ୍ଟ୍ରି ସିଲାବସ୍ ଡିସ୍କସନ୍ କରିଦେଲେ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଫିଜିକ୍ସର ବି ଡିସ୍କସନ୍ କରିବା। ଆଉ ଏଇଟା ଆପଣଙ୍କର ରହିଗଲା ପ୍ରାକ୍ଟିକାଲ। ପ୍ରାକ୍ଟିକାଲରେ ଆପଣ କ'ଣ କରିବେ, ମୁଁ ସେଇଟା ବି କହିଦେଉଛି। ପ୍ରାକ୍ଟିକାଲରେ ଆପଣ ତ ଜାଣିଥିବେ 30 ମାର୍କର ପ୍ରାକ୍ଟିକାଲ। ତ 30 ମାର୍କର ପ୍ରାକ୍ଟିକାଲରେ ଫାଷ୍ଟ ଆମର କ୍ରିଷ୍ଟାଲାଇଜେସନ୍ ହେବ। କ୍ରିଷ୍ଟାଲାଇଜେସନ୍ କ'ଣ ନା ଦୁଇଟା କ୍ରିଷ୍ଟାଲାଇଜେସନ୍, ଗୋଟେ ହେଲା ପ୍ରିପାରେସନ୍ ଅଫ୍ ମୋର୍ ସଲ୍ଟ, ମାନେ ତା ଯେଉଁ କ୍ରିଷ୍ଟାଲଟା ଆମେ ପ୍ରିପାରେସନ୍ କରିବା, ଆଉ ଗୋଟେ ହେଲା ପ୍ରିପାରେସନ୍ ଅଫ୍ ପଟାସ ଆଲମ୍। ବହୁତ ସହଜ, ବହୁତ ଇଜି। ଆପଣ ପ୍ରାକ୍ଟିକାଲ ଥରେ ଯାଆନ୍ତୁ, ଆପଣଙ୍କର ଡେମନଷ୍ଟ୍ରେଟର ଯିଏ ଥିବେ ସେ ସବୁ ବଢ଼ିଆ ସେ ବୁଝେଇଦେବେ, ଆଉ ବହୁତ ଇଜି। ତାପରେ 2 ନମ୍ବର ଆସୁଛି କ୍ୱାଣ୍ଟିଟେଟିଭ୍ ଆନାଲିସିସ୍ କରିବା, ମାନେ double titration, bench acid titration, redox titration, ଏସବୁ ତିନିଟା ଟାଇଟ୍ରେସନ୍ ଆପଣ କରିବେ, ହେଲା କି? କିଛି ଆପଣ ପ୍ରାକ୍ଟିକାଲ ପାଇଁ ୱରିଡ଼ ହେବେ ନାହିଁ, ବହୁତ ମାନେ ଭଲ, ବହୁତ ଇଜି। ତାପରେ 3 ନମ୍ବର କ୍ୱାଲିଟେଟିଭ୍ ଇନଅର୍ଗାନିକ୍ ଆନାଲାଇସିସ୍, ଯେମିତି weight test for basic radical, ମାନେ ବେସିକ୍ ରେଡ଼ିକାଲ୍ ସବୁ ଦେଇଥିବ, ଆମେ ତାକୁ ଟେଷ୍ଟ କରିବା, ହେଲା କି? ମାନେ ଅନନୋନ୍ ବେସିକ୍ ରେଡ଼ିକାଲ୍ ଦେଇଥିବ, ଆମେ ଟେଷ୍ଟ କରିକି ଜାଣିବା କି ଏଇଟା ସେଇଟା, କି ଏଇଟା Ag, କି ଏଇଟା Pb, କି ଏଇଟା Ca, okay. ତାପରେ 4 ନମ୍ବର ଆସୁଛି କ୍ୱାଲିଟେଟିଭ୍ ଅର୍ଗାନିକ୍ ଆନାଲାଇସିସ୍। ଅର୍ଗାନିକ୍ ଆନାଲାଇସିସ୍ କ'ଣ ନା ଆମେ ଟେଷ୍ଟ ଫର୍ ଅନସାଚୁରେସନ୍, ଅନସାଚୁରେସନ୍ ପାଇଁ ଟେଷ୍ଟ କରିବା। ତାପରେ ଏରୋମେଟିକ୍ ଆଉ ଆଲିଫାଟିକ୍ ଭିତରେ ଡିଷ୍ଟିଂସନ୍ କରିବା କପର ଫଏଲ୍ ଟେଷ୍ଟ କରିକି, ଏମିତି ସବୁ ଟେଷ୍ଟ କରିକି କରିବା। ତ ଏଇ ଚାରୋଟି ଆମର ପ୍ରାକ୍ଟିକାଲ୍ ଅଛି। ଆପଣ ତାକୁ ବହୁତ ଇଜିରେ ପ୍ରାକ୍ଟିକାଲ୍ ଜମା ବି ମିସ୍ କରିବେନି, ପ୍ରାକ୍ଟିକାଲ୍ କ୍ଲାସ୍ ଯିବେ, ବହୁତ ଇଜିରେ ବୁଝିପାରିବେ, ତ କିଛି ଟେନସନ୍ ନାହିଁ। ତାପରେ ବୁକ୍ ଏଠି ରେକମେଣ୍ଡ କରିଛି କି +2 ପ୍ରାକ୍ଟିକାଲ୍ କେମିଷ୍ଟ୍ରି ପାଇଁ ଆପଣ +2 ପ୍ରାକ୍ଟିକାଲ୍ କେମିଷ୍ଟ୍ରି ହିଁ ବୁକ୍ ରେକମେଣ୍ଡ କରିବେ, ଯେଉଁଟାକି ଆମ Odisha State Bureau of Text Book Preparation and Production ଦ୍ୱାରା ପବ୍ଲିଶ ହେଉଛି। ସେଇଟା ଆପଣ ବୁକ୍ ରେକମେଣ୍ଡ କରିପାରିବେ ଆମେ ପ୍ରାକ୍ଟିକାଲ୍ ପାଇଁ। ତ ଏଇଟା ହେଲା ପ୍ରାକ୍ଟିକାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍। ତ ଦେଖନ୍ତୁ, ଏଇଟା ଫୁଲ୍ ମାର୍କ 30, ଟାଇମ୍ ଆପଣଙ୍କୁ 3 ଘଣ୍ଟା ଦିଆଯିବ। ଆପଣ ସଲ୍ଟ ଆନାଲାଇସିସ୍ ଯେଉଁ କରିବେ, ଡ୍ରାଏ ଟେଷ୍ଟ ପାଇଁ 4 ମାର୍କ ଆଣ୍ଡ ୱେଟ୍ ଟେଷ୍ଟ ପାଇଁ 6 ମାର୍କ, ଟୋଟାଲ୍ ଆପଣଙ୍କର 10 ମାର୍କ ହେଇଗଲା। ତାପରେ କ୍ରାଇଷ୍ଟାଲାଇଜେସନ୍ ଯେଉଁ କହିଲି, କ୍ରାଇଷ୍ଟାଲାଇଜେସନ୍ ହେଉ କିମ୍ବା ଡବଲ୍ ଟାଇଟ୍ରେସନ୍ ହେଉ କିମ୍ବା ରେଡକ୍ସ ଟାଇଟ୍ରେସନ୍ ହେଉ କିମ୍ବା ବେଞ୍ଚ ଏସିଡ୍ ଟାଇଟ୍ରେସନ୍ ହେଉ, ଏଥିପାଇଁ ଆପଣ କିମ୍ବା ଅର୍ଗାନିକ୍ କମ୍ପାଉଣ୍ଡ ଯେଉଁ, ଆପଣ ଏଥିରୁ କ'ଣ ପାଇବେ ନା 6 ମାର୍କ। 6 ମାର୍କ ଆପଣ ଏଥିରେ ପାଇଲେ, ଆଉ ସେପଟରେ ଅର୍ଗାନିକ୍ କମ୍ପାଉଣ୍ଡ ପାଇଁ ଆପଣ 4 ମାର୍କ ପାଇଲେ। ତ ଏପଟେ ଏପଟେ କେତେ ହେଇଗଲା ନା 10 ହେଇଗଲା। 10 10 20 ହେଇଗଲା ଆପଣଙ୍କର। ସେପଟେ ଡ୍ରାଏ ଟେଷ୍ଟ, ୱେଟ୍ ଟେଷ୍ଟ 10, ଏପଟେ କ୍ରିଷ୍ଟାଲାଇଜେସନ୍ ଆଉ ଅର୍ଗାନିକ୍ କମ୍ପାଉଣ୍ଡ ପାଇଁ 10, ତ 20 ହେଲା। ତାପରେ ଭିଭା ଭସ୍, ମାନେ ଆପଣଙ୍କର ଯେଉଁ ପଚରା ହେବ ଭାଇବା, ସେଥିପାଇଁ 4 6 ମାର୍କ। ତାପରେ ରେକର୍ଡ଼, ଆପଣ ଯେଉଁ ରେକର୍ଡ଼ ପ୍ରିପେୟାର କରିଥିବେ ତା ପାଇଁ 4 ମାର୍କ। ଏମିତି ହେଇକି 30 ମାର୍କ ଆପଣଙ୍କୁ ଦିଆଯିବ। ତ ଆପଣଙ୍କୁ ପ୍ରାକ୍ଟିକାଲ ପାଇଁ ତ ବୁକ୍ +2 ପ୍ରାକ୍ଟିକାଲ କେମିଷ୍ଟ୍ରି, ଯେଉଁଟାକି Odisha State Bureau of Text Book Preparation Production, and ଆମର ଯେଉଁ ମେନ୍ ଯେଉଁ ଟେକ୍ସଟ ବହି, ସେଇଟା ଆପଣ କେଉଁ ବହି ପ୍ରେସକ୍ରାଇବ୍ କରିବେ ନା Bureau's Higher Secondary +2 Chemistry volume 1 and 2, ହେଲା କି?
ଏଇଟା ଆପଣ ବ୍ୟୁରୋ ବୁକ୍ ଆପଣ ପ୍ରିଫର୍ କରିବେ ବୋଲି ସେ ସିଧା ସିଧା ଲେଖିଛି। ତ ଆପଣ ଏଇ ବହି ହିଁ ତା'ର ମେନ୍ CHSE ବହି, ତ ଆପଣ ଏହାକୁ ପ୍ରିଫର୍ କରିବେ। ତ ମୁଁ ଏଠି ପ୍ରାକ୍ଟିକାଲର ମାର୍କିଂ ସ୍କିମ୍ କହିଦେଲି ଆଣ୍ଡ ସିଲାବସ୍ ବି ଡିସ୍କସନ୍ କରିଦେଲି। ନେକ୍ସଟ ପାର୍ଟରେ ଆମେ, ନେକ୍ସଟ ଭିଡ଼ିଓରେ ଆମେ ଫିଜିକ୍ସର ଭିଡ଼ିଓ ଅପଲୋଡ଼ କରିବା। ଓକେ, ତ ରହୁଛି friend, Jay Jagannath, God bless you all.